ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଲଲାଟରେ ବା ମଥାରେ ତିଳକ ବା ଚନ୍ଦନ କାହିଁକି ଧାରଣ କରିଥାଉ, ସେ ବିଷୟରେ ଆଜି ଏ ଅଧ୍ୟାୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ପୂଜା ପାଠ କରୁଛନ୍ତି, ମନ୍ତ୍ର ଜପ କରୁଛନ୍ତି, କୌଣସି ଯଜ୍ଞାନୁଷ୍ଠାନରେ ଭାଗ ନେଇଛନ୍ତି, ଆପଣ ଦାନ କରୁଛନ୍ତି, ଆପଣ ଧ୍ୟାନ କରୁଛନ୍ତି, ତେବେ ନିଶ୍ଚିନ୍ତ ଏସବୁ କାର୍ଯ୍ୟ କରିବା ପୂର୍ବରୁ ମଥାରେ ବା ଲଲାଟରେ ଚନ୍ଦନ ବା ତିଳକ ଧାରଣ କରନ୍ତୁ, ନଚେତ ଆପଣ ଏସବୁ କର୍ମର ଫଳ ନିଷ୍ଫଳ ହୋଇଥାଏ। ଦର୍ଶକ ବନ୍ଧୁ, ମଥାରେ ତିଳକ ଧାରଣ କରିବା ଦ୍ୱାରା ଉତ୍ତମ ଫଳ ପ୍ରାପ୍ତି ହେବା ସହ ଅଶୁଭ ଦୃଷ୍ଟିକୁ ଆପଣ ମଧ୍ୟ ନିଜକୁ ଅଶୁଭ ଦୃଷ୍ଟିରୁ ଆପଣ ମଧ୍ୟ ନିଜକୁ ରକ୍ଷା କରି ପାରିଥାନ୍ତି। ଯଥାର୍ଥରେ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି, ଜପଂ ଯଜ୍ଞଂ ତପୋଦାନಂ ଦେବତା ଯଜ୍ଞ ପୂଜନଂ ତତ୍ସର୍ବ ନିଷ୍ଫଳଂ ଯାନ୍ତି ଲଲାଟେ ତିଳକଂ ବିନା। ଅର୍ଥାତ ଜପ, ଯଜ୍ଞ, ତପ, ଦେବତା ପୂଜା ବା ଯଜ୍ଞରେ ଭାଗ ନେଇଥିବା ସମୟରେ ଏସବୁ କାମ କରିବାରେ ଯଦି ଆପଣଙ୍କର ମଥାରେ ବା ଲଲାଟରେ ତିଳକ ବା ଚନ୍ଦନ ନଥାଏ, ଏସବୁ କାର୍ଯ୍ୟ ନିଷ୍ଫଳ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଆଶା କରୁଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।